ଦାଢ଼ି ନଥିବାରୁ ଚାକିରି ଗଲା। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ମୁହଁରେ ଦାଢ଼ି ରଖିନଥିବାରୁ ଚାକିରି ହରାଇବାକୁ ପଡ଼ିଲା। ଏମିତି ଘଟଣା ଦେଖିବାକୁ ମିଳିଛି ଆଫଗାନିସ୍ତାନରେ। ଦାଢ଼ି ବଢ଼ାଇ ନଥିବାରୁ ସିକ୍ୟୁରିଟି ଫୋର୍ସର 280ରୁ ଅଧିକ ସଦସ୍ୟଙ୍କୁ ବହିଷ୍କାର କରିଦିଆଯାଇଛି। ଏହା ସହ ତାଲିବାନ ଶାସନ ପକ୍ଷରୁ ଅନୈତିକ କାର୍ଯ୍ୟର ଅଭିଯୋଗରେ 13,000ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। ମଙ୍ଗଳବାର ଅଫିସିଆଲ ସୂତ୍ରରୁ ଏହି ସୂଚନା ମିଳିଛି। ଏଥିରେ କୁହାଯାଇଛି କି ତାଲିବାନର ନୈତିକତା ମନ୍ତ୍ରାଳୟ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଖରାପ ନିବାରଣ ଓ ସଦାଚାର ପ୍ରଚାର ମନ୍ତ୍ରାଳୟ ନିଜର ବାର୍ଷିକ ରିପୋର୍ଟରେ କିଛି ତଥ୍ୟ ସେୟାର କରିଛି। ଏଥିରେ କୁହାଯାଇଛି ଯେ ଗିରଫ କରାଯାଇଥିବା ଲୋକଙ୍କ ମଧ୍ୟରେ ପାଖାପାଖି ଅଧା ଲୋକଙ୍କୁ 24 ଘଣ୍ଟା ପରେ ଛାଡ଼ି ଦିଆଯାଇଛି। ହେଲେ ଏଥିରେ ଏହା କୁହାଯାଇ ନାହିଁ କି ଏହି ଲୋକ କେଉଁ ପ୍ରକାର ଅପରାଧ କରିଥିଲେ ଏବଂ ଏଥିରେ କେତେ ସଂଖ୍ୟକ ମହିଳା ଓ ପୁରୁଷ ଅଛନ୍ତି। ମନ୍ତ୍ରାଳୟରେ ଯୋଜନା ଓ ଆଇନର ନିର୍ଦ୍ଦେଶକ ମୋହିବୁଲ୍ଲାହ ମୋଖଲିସ ଏହାକୁ ନେଇ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏଥିରେ ସେ କହିଛନ୍ତି ଯେ ଅଧିକାରୀମାନେ ଗତ ବର୍ଷ 21,328ଟି ସଙ୍ଗୀତ ବାଦ୍ୟଯନ୍ତ୍ରକୁ ନଷ୍ଟ କରିଦେଇଥିଲେ। ଏହା ସହ ହଜାର ହଜାର କମ୍ପ୍ୟୁଟର ଅପରେଟରଙ୍କୁ ବଜାରରେ ଅନୈତିକ ଫିଲ୍ମ ବିକ୍ରି କରିବାକୁ ରୋକାଯାଇଥିଲା। ସେ କହିଛନ୍ତି ଯେ ସୁରକ୍ଷା ବଳର 281 ଜଣ ଏହି ସଦସ୍ୟମାନଙ୍କ ଚିହ୍ନଟ କରାଯାଇଛି, ଯେଉଁମାନେ ଦାଢ଼ି ରଖିନାହାନ୍ତି। ଏଥିରେ ଇସଲାମ ଆଇନର ପାଳନ ପୂର୍ବକ ସେମାନଙ୍କୁ ବହିଷ୍କାର କରିଦିଆଯାଇଛି। ଏପରି ଆଉ କିଛି ଆକ୍ସନ ମଧ୍ୟ ନିଆଯାଇଛି। ଉଲ୍ଲେଖନୀୟ ଯେ 2021ରେ ତାଲିବାନ ଶାସନ ଆସିବା ପରେ ନୈତିକତା ମନ୍ତ୍ରାଳୟ କାବୁଲରେ ମହିଳା ମନ୍ତ୍ରାଳୟ ପରିସରକୁ ନିଜ କବ୍ଜାକୁ ନେଇଥିଲା। ଏହାପରେ ମହିଳାଙ୍କ ଉପରେ ଅନେକ ପ୍ରକାର ପ୍ରତିବନ୍ଧକ ଲଗାଯାଇଥିଲା। ବ୍ୟକ୍ତିଗତ ସ୍ୱାଧୀନତା ରୋକ ଲାଗିଥିଲା। ମାନବାଧିକାର ସଂଗଠନ ଓ ସଂଯୁକ୍ତ ରାଷ୍ଟ୍ର ପକ୍ଷରୁ ଏହାକୁ ଖୁବ୍ ସମାଲୋଚନା କରାଯାଇଥିଲା। ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗୁଛି ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି ତେବେ ସବସ୍କ୍ରାଇବ୍ କରିବା ଭୁଲିବେନି।